ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଚାଲ ପ୍ଲାଜୋ ଗୋଟେ କାଟିବା। ମୁଁ ପ୍ଲାଜୋ ପ୍ୟାଣ୍ଟ କେତେବେଳେ କାଟିନଥିଲି। ଆଜି ଚାଲ, କାଲି ଗୋଟେ କରିକି ଦେଇଦେଇଛି, ଆଉ କହିଲି କାଳେ ଭୁଲ ଭାଲ ହେବ, ଆଜି ଚାଲନ୍ତୁ କାଟିକି ଦେଖେଇବି। କାଲି ଗୋଟେ ଦେଇଦେଇଛି, ଠିକ୍ ଅଛି। ଚାଲନ୍ତୁ କାଟିବା। ଲମ୍ବା ଅଛି 30, ହେଲା। ହିପ୍ ଅଛି 32। ଆମେ ଆଗ ଅଣ୍ଟା ପଟିଟା ବାହାର କରିଦେବା, ହେଲା। ଅଣ୍ଟା ପଟିଟା ଏମିତି ଆଗ ଆମେ ଫୋଲ୍ଡ କରିକି ବାହାର କରିଦେବା। ଆଗକୁ ସହଜ ହେଇଯିବ କାଟିଦେଲେ। ଆଉ ଅଣ୍ଟା ପଟିଟା ନ ରଖିବା, ନ ରଖିଲେ 7 ରହିବ। ଫୋଲ୍ଡ ଯାଇକି ପଟି ପାଇଁ ଡୋରି ଲଗାଇବା ପାଇଁ ଯିବ ଭାରି 2, ଆଉ ରହିବ 7। ଆମେ ରଖିଦେଲେ, ନ ନେଲେ ଠିକ୍ ହେବ। କାଲି ଗୋଟେ କରିକି ଦେଇଛି, ଠିକ୍ ହେଇଛି। ଏଟା ଅଣ୍ଟା ପଟି 32 ଅଛି, 16 ଦୁଣେ 32, କାଟିଦେବା ଟିକେ। ଆଉ 17 ରଖିଦେବା, ବାବା ଟିକେ କାଟିଦେବା, ଏତିକି କାଟିଦେବା। ଛୋଟ ଛୁଆଟା ତ, ବେଶୀ ବଡ଼ ପିଲା ନୁହଁ, ପତଳା ପିଲା। ଆମେ ଏଇଟା ଅଣ୍ଟା ପଟି ବାହାର କରିଦେଲେ। ପ୍ଲାଜୋ କେତେବେଳେ ଛାଡ଼ି ନଥିଲି, କରିକି କେତେ ଥର ଦେଲିଣି। ଆଜି କାଲି ଗୋଟେ କଲି, କାଳେ ଭୁଲ ଭାଲ ହେବ, କରିକି ଦେଲି ତ ଠିକ୍ ହେଇଛି। ଏଇଟା କାଟିଦେବା, ହେଲା। ଏଇଟା ଅଣ୍ଟା ପଟି ହେଲା, ରଖିଦେଲେ। ତାପରେ ଆମେ କାଟିବା। ପ୍ଲାଜୋଟା ଟିକେ ରହିବ ଅମ୍ବ୍ରେଲା କଟ୍ ଭଳିଆ। ଆମେ କ'ଣ କରିବା, ଦି ଫୋଲ୍ଡ କରିଦେବା। 32ରୁ 7 ଗଲେ ଆଉ ରହିବ କେତେ? 25। 25 ଲମ୍ବାଟା ଆମେ 25 ରଖିବା। 25, ମୋଡ଼ିବା ପାଇଁ ହାଫ୍ ଇଞ୍ଚ ତଳେ ବର୍ଡ଼ର ଲାଗିବ ତ। ଆମେ ଲମ୍ବାଟା 25, 26 ରଖିବା। ଅଣ୍ଟା ପଟି ଗଲା ହାରି 7, ଏଇଟା 7 ଗଲା ହାରି। ଆଉ ଆମର 32 ଲମ୍ବା ଦରକାର। ଆମେ କ'ଣ କରିବା, ଏପଟୁ ରଖିଦେବା 26। 25 ଦରକାର ଯେ 26 ମୋଡ଼ାରେ ଟିକେ ଯିବ ହାରି, 26 ରଖିଦେଲେ ହେଲା। ଟିକେ ଅମ୍ବ୍ରେଲା କଟ୍ ଭଳିଆ ହବ ତ, ତାର ମହୁରି ରହିବ 26। ପ୍ଲାଜୋଟା ଟିକେ ଅମ୍ବ୍ରେଲା କଟ୍ କଟା ହବ, ହେଲା। ଇଏ ରହିବ 26, ତଳ ମହୁରିଟା ରହିବ 26। 26 ହେଲେ ଇଏ 20 ହେଉଛି, ଆମର ଆହୁରି 6 ଦରକାର। ତେଣୁ ଆମେ କ'ଣ କରିବା, ଅଣ୍ଟା ମହୁରି ରହିବ 32। ଏ ମହୁରିଟା ରହିବ 32। 8 ଚଉକୁ, ଏଠି ଅଛି 4 ପରସ୍ତ, 7 ଚଉକୁ 28, 8 ଚଉକୁ 32। ଆଉ ଗୋଟେ ଇଞ୍ଚ ସିଲେଇ କୁଞ୍ଚ ଟିକେ ରହିବ, ଦି ଚାରିଟା କୁଞ୍ଚ ହବ। ତେଣୁ ଆମେ ରଖିଦେବା 11 ଚଉକୁ 44, ଟିକେ କୁଞ୍ଚ ପଡ଼ିବ ତ। ତାପରେ ଏଇଟା କ'ଣ କରିବା, 8 ରଖିବା। ଏଇଟା 8, ଏଇଠି ଲାଗିବ କ'ଣ ନା ଏଇଠୁ ଗୋଟେ ଠିକିରି ଲାଗିବ, ଉପରକୁ ଯିବ ଠିକିରିଟା। ତାପରେ 20 ହେଲା। ଆଉ ଏପଟେ ଏଇଠି ଆମର ଟିକେ ଜଏଣ୍ଟ ପଡ଼ିବ। ସେପଟେ ପକେଇ ନହେଲେ ଏପଟେ ବି ପକେଇଲେ ହବ। ଏପଟେ ପକେଇଦେବା, ସେପଟ ରହିଲା ପୁରା ଇଏ ଭଳିଆ ଅମ୍ବ୍ରେଲା କ'ଣ। ଏଇପଟେ ଆମେ ଆଣିବା, ଏଇ କପଡ଼ାଟା ଏଇପଟକୁ ଆଣିବା। ଏଟା କାଟିଦେଲେ ଠିକ ଅଛି।
ଏପଟିଆ ଜଏନ୍ କରିଦେବା। 26 ରଖିଦେବା, ଏଇଠୁ ସୁବିଧା ଆମକୁ। ଏପଟେ ଲେଉଟେଇ ଦେବା ଏ କପଡ଼ାଟାକୁ। ଏଇଠି ଚାରି ପରସ୍ତ କପଡ଼ା ଅଛି। ଆମେ ଏଟାକୁ ଏଇଠୁ ଜଏନ୍ କରିବୁ ଏଇଠୁ, ହେଲା। ଏଇ ଯେଉଁ ଏଇଠୁ ଠିକିରି ବସିବ, ଏଇଠୁ ଜଏନ୍ କରିବୁ। ଆମେ କ'ଣ କରିବା, ଇଆଡ଼କୁ ଆମେ ଆଉ 6 ଇଞ୍ଚ କପଡ଼ା ବାହାର କରିଦେବା, ଅମ୍ବ୍ରେଲା କଟ୍ କରିକି। ଟିକେ ଅମ୍ବ୍ରେଲା ରହିବ ସେଟା। ଏଠୁ ଜଏଣ୍ଟଟା ଯିବ, 26 ରହିବ। ଦେଖିଦେବା 26 ଯାକ ହବ। ଫୁଲ ସବୁ ଦିଗ ରହିବ ଆଉ ଏ ସବୁ ଦିଗ ଜଏଣ୍ଟ ହେଇଯିବ। ଏ ସବୁ ଦିଗ କାଟିଦେବା। ହେଇଗଲା। ଏଇଟା ପୁଣି ସେପାରେଟ୍ କରିଦେବା। ଏବେ ଏଇଟା ହେଇଗଲା, ଖାଲି ଏଇଟା ସେପାରେଟ୍ କରିଦେବା ଯେଉଁ ଲାଗିକି ଅଛି। ଦେଖନ୍ତୁ କେତେ ସହଜ ଉପାୟରେ ବଢ଼ିଆ ହେଉଛି। କାଲି ମୁଁ କରିଥିଲି ଗୋଟେ ହଳ କରିଥିଲି, ଦୁଇ ଭଉଣୀ ଗୋଟେ। କାଲି ଭଉଣୀ ବି କରିଲି, କହିଲି କାଳେ କ'ଣ ପ୍ରୋବ୍ଲେମ୍ ହେବ, କିନ୍ତୁ ହେଲା ଭଲସେ, ବଢ଼ିଆ ହେଇଛି। ତଳେ ବର୍ଡ଼ର ଦିଆହେବ, ଏ ତଳେ ଧଳା ବର୍ଡ଼ର ଦିଆହେବ, ଏ ତଳେ ଧଳା ବର୍ଡ଼ର ଦିଆହେବ। ତାପରେ ଏଇଟାକୁ ଆମେ ସେପାରେଟ୍ କରିଦେବା। ଏଇଟା ଯେଉଁ ଅଛି ଜଏଣ୍ଟ କରିଦେବା। ଚାରି ଖଣ୍ଡ ଲାଗିବ, ଚାରି ପିସ୍। ସେଟା ଜଏଣ୍ଟ ନ କଲେ ଅମ୍ବ୍ରେଲା କଟ୍ ହେବନି। ଅମ୍ବ୍ରେଲା ଭଳିଆ ହେବ ହେଲେ କୁଞ୍ଚଟା ପ୍ଲାଜୋରେ ଭଲ କୁଞ୍ଚ ଆସିବ। ଦେଖନ୍ତୁ, କରିସାରିଲେ ବଢ଼ିଆ ହେଉଛି। ମୁଁ ସିଲେଇଟା ବି ଦେଖେଇବି। କଇଁଚି ଖରାପ ହେଇଗଲାଣି। ଏଟା ବି ସେପାରେଟ୍ କରିଦେବା। ହେଇଗଲା। ଇଏ ଗଲା ତଳ ଘରଟା, ଏଇଟା ଗଲା ଉପରଟା। ଆଉ ଠିକିରି ଦୁଇଟା କଟା ହବ, ମେନୁ ଦୁଇଟା। ଏଇ 4-5 ପିସ୍ ଗୋଟେ କାଟିଦେବା ଆଉ 4-5 ଇଞ୍ଚ ଏ ମେନୁଟା ଲାଗିବ। ମେନୁଟା ଲାଗିଲେ ଠିକ୍ ସେ ବସିବ। ହେଇଗଲା, ଏବେ କଟିଂ ହେଇଗଲା ପ୍ଲାଜୋ ପ୍ୟାଣ୍ଟ। ଆମେ ସିଲେଇବା। Thank you. ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଶିଖନ୍ତୁ। କେତେ ବଢ଼ିଆ ହେବ ପ୍ଲାଜୋଟା ଦେଖିବେ ସିଲେଇ କଲେ।